ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା। ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଓ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 424 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 67 ଜଣ। ଭାରତରେ 1500 ପାର କଲା ଓମିକ୍ରନ୍। ମୁମ୍ବାଇ, ଦିଲ୍ଲୀରେ ଅଧିକ। ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ସରକାର। ଜାରି ରହିବ ଷଷ୍ଠରୁ ଦଶମ ପିଲାଙ୍କ ପାଠପଢ଼ା। ନିର୍ଦ୍ଧାରିତ ସମୟରେ ହେବ ଦଶମ ସମେଟିଭ ପରୀକ୍ଷା। କୋରାପୁଟ ବୋରିଗୁମା ଥାନା ଚିଲିଗୁଡ଼ା କାଳୁ ଜଙ୍ଗଲରୁ ଯୁବତୀଙ୍କ ନଗ୍ନ ମୃତଦେହ ଉଦ୍ଧାର। 3 ଦିନ ତଳେ କାଠ ଆଣିବାକୁ ଯାଇ ଫେରି ନଥିଲେ। ଦୁଷ୍କର୍ମ ସହ ହତ୍ୟା ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ହଜିଗଲା ମଣିଷ ପଣିଆ। ବଞ୍ଚିଥିବା ବେଳେ ପଚାରିଲେନି, ମୃତ୍ୟୁ ପରେ ବି ଆସିଲେନି ଦୁଇ ପୁଅ। ସାହି ଲୋକଙ୍କ ସହଯୋଗରେ ଚାରି ଝିଅ ଚାରି କାନ୍ଧ ଦେଇ ନେଲେ ସ୍ୱର୍ଗଦ୍ୱାର। ପୁରୀ ମଙ୍ଗଳାଘାଟରେ ଅଭାବନୀୟ ଘଟଣା। ଏବଂ ମଝି ରାସ୍ତାରେ କୁନି ଝିଅକୁ ଝୁଣି ଦେଲେ କୁକୁର। ମଧ୍ୟପ୍ରଦେଶ ଭୋପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ରାସ୍ତାରେ ଯାଉଥିବା ବେଳେ ଘେରି କାମୁଡ଼ିଲେ ପାଞ୍ଚ କୁକୁର। ଗୁରୁତର ଅବସ୍ଥାରେ ଝିଅ ମେଡିକାଲରେ ଭର୍ତ୍ତି।